ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମୃଣାଳ। ତିନିଟି ଉତ୍ତର ପୂର୍ବ ରାଜ୍ୟରେ ଯେଉଁଭଳି ଭାବରେ ମାନେ ଏଇ ନିକଟରେ ନିର୍ବାଚନ ହେଇଛି ଏବଂ ସେଠି ପ୍ରାୟତଃ ଏନ୍ଡିଏ ବା ବିଜେପି ସମର୍ଥିତ ସରକାର ଗଠନ ହେବାର ଯେଉଁ ପ୍ରୟାସ ହୋଇଛି, ସେଥିରୁ ଗୋଟିଏ କଥା କୁହାଯାଇପାରିବ, ନିଶ୍ଚିତ ଭାବରେ ବିଜେପି ମହଲରେ, ଭାରତୀୟ ଜନତା ପାର୍ଟି ମହଲରେ ଖୁବ୍ ଉତ୍ସାହ ପରିଲକ୍ଷିତ ହୋଇଥିବ। କିନ୍ତୁ ଏଇ ଉତ୍ସାହ ଯଦି ଦେଖାଯିବ ଆଉ ଲଗାତାର ଯେଉଁଭଳି ଭାବରେ ବିଭିନ୍ନ ରାଜ୍ୟକୁ ଦଖଲକୁ ଆଣିବା ପାଇଁ ପ୍ରଚେଷ୍ଟା ବିଜେପି ପକ୍ଷରୁ ହେଉଛି ଏବଂ ସଫଳତା ମଧ୍ୟ ମିଳୁଛି, ମାନେ ଏ କଥା ଯଦିଓ ଗୋଟିଏ ତୁଳନାତ୍ମକ ଭିତ୍ତିରେ ଆଲୋଚନାକୁ ଅଣାଯାଇପାରେ ଯେ ପଦ୍ମ କେତେ ଫୁଟୁଛି ଏବଂ ବିଜେପି କ୍ଷମତା କେତେ ଦଖଲ କରୁଛି, ତେଣୁ ସେ ନିଷ୍ପତ୍ତି ନିଶ୍ଚିତ ଭାବରେ ଗୋଟିଏ ମାନେ ତର୍ଜମାର ବିଷୟବସ୍ତୁ। ଯଦି ସେଇ ଷ୍ଟ୍ରାଟେଜିକୁ ଦେଖାଯାଏ, ମାନେ ଉତ୍ତର ପୂର୍ବ ଦଖଲ କଥା ଯଦି କୁହାଯିବ ଏବଂ ଦେଶର ଅନେକ ରାଜ୍ୟ ଦଖଲ କଥା ଯଦି କୁହାଯିବ, ସେଇ ପରିପ୍ରେକ୍ଷୀରେ ଯେଉଁ ଦମ୍ଭୋକ୍ତି ପ୍ରକାଶ ପାଉଛି, ଯେଉଁ ଦମ୍ଭୋକ୍ତି ବିଜେପିର ବରିଷ୍ଠ ନେତାମାନେ ପ୍ରକାଶ କରୁଛନ୍ତି, ତା ଭିତରୁ ଯଦି ମାନେ ଗତକାଲି କଥା ଦେଖାଯିବ, ଜୁଏଲ ଓରାମ ଯେଉଁ ମନ୍ତବ୍ୟ ରଖିଛନ୍ତି, ବିଜେପୁର କଥା ସେ ଉଲ୍ଲେଖ କରିଛନ୍ତି ଏବଂ ବିଜେପି ହାରିଛି କିନ୍ତୁ ମରିନି। ଏଇଥିପାଇଁ ଓଡ଼ିଶା ପରିପ୍ରେକ୍ଷୀକୁ ଆମେ ଆଲୋଚନାକୁ ଆଣିବାକୁ ଚାହୁଁଛୁ। ଯେତେବେଳେ ପର୍ଯ୍ୟନ୍ତ, ଆଉ ଗୋଟିଏ କଥା ମୁଁ ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶା, ୱେଷ୍ଟବେଙ୍ଗଲ, କେରଳରେ କ୍ଷମତାକୁ ବିଜେପି ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ ଚୁପ୍ ବସିବୁ ନାହିଁ। ଅର୍ଥାତ୍ ନିଶ୍ଚିତ ଭାବରେ ପୁରା ଗୋଟେ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଭାରତୀୟ ଜନତା ପାର୍ଟି ରହିଛି। କିନ୍ତୁ ତାରି ଭିତରେ ଯଦି ମାନେ ଓଡ଼ିଶା କଥା ଯେହେତୁ ଆମେ ଏଠି ଆଲୋଚନା ମଧ୍ୟ ଅଧିକାଂଶ ଭାବରେ କରିବା, ଯେଉଁଠି ଓଡ଼ିଶାକୁ ଗୋଟେ ପ୍ରୟୋଗଶାଳା ହିସାବରେ ଭାରତୀୟ ଜନତା ପାର୍ଟି ଗ୍ରହଣ କରିଛି, ଏଠି ପ୍ରୟୋଗଶାଳା ଯେଉଁ ଲ୍ୟାବ୍ ଟେଷ୍ଟ ମାନେ ଗଲା ବିଜେପୁର ନିର୍ବାଚନରେ ଯଦି ତାକୁ କୁହାଯିବ, ତାହେଲେ ବିଜେପୁର ନିର୍ବାଚନରେ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଚିହ୍ନ ଲାଗିଛି। ତେଣୁ ଦଳ ପାଇଁ କିଭଳି ଭାବରେ ଆଗକୁ ରଣନୀତି ସୁରୁଖୁରୁରେ ହେଇପାରିବ ଏବଂ ସଫଳତା ବି ମିଳିପାରିବ, ସିଏ ଗୋଟିଏ ଆଲୋଚନାର ବିଷୟବସ୍ତୁ। ଆଉ ଗୋଟିଏ ମାନେ ଆଲୋଚନାର ବିଷୟବସ୍ତୁ ଆସୁଛି ଯେଉଁ ବିକଳ୍ପ ରାଜନୈତିକ ହାୱା କଥା କୁହାଯାଉଛି। ବର୍ତ୍ତମାନ ସାରା ଦେଶରେ ମାନେ ଆଲୋଚନାର ପ୍ରସଙ୍ଗ ହେଇଛି। ଉତ୍ତରପ୍ରଦେଶ କଥା ଯଦି ଦେଖିବା, ଗୋଟିଏ ଉପନିର୍ବାଚନ ପାଇଁ ଯିଏକି ମାନେ କଟ୍ଟର ବିରୋଧୀ ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି ସମର୍ଥନ ବା ସମର୍ଥନ ମୁଦ୍ରାରେ ରହିବା ନିହାତି ଭାବରେ ଗୋଟିଏ ଭିନ୍ନ ରାଜନୈତିକ ସମୀକରଣ ଆଡ଼କୁ ଇଙ୍ଗିତ କରିପାରେ। ଏବଂ ଯେଉଁଭଳି ଭାବରେ ବିଭିନ୍ନ ଆଞ୍ଚଳିକ ଦଳ ବହୁ ସମୟରେ ଏ ପ୍ରସଙ୍ଗ ବି ଉଠିଛି, ବିକଳ୍ପ ବା ଥର୍ଡ ଫ୍ରଣ୍ଟ କଥା ଉଠିଛି, ବିକଳ୍ପ ରାଜନୈତିକ ଚିତ୍ର, କିନ୍ତୁ ଏଠି ବୋଧହୁଏ ଆଲୋଚନା ମୁଦ୍ରାକୁ ଆହୁରି ଆଗକୁ ଆଣିଛନ୍ତି ଏଇ ମାନେ ଯେଉଁ ଆଞ୍ଚଳିକ ଦଳଗୁଡ଼ିକ। ତେଣୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ କେତେ ଦୂର ଯେଉଁ ଏ କ୍ଷମତା ଦଖଲ ଯୋଜନା, ଯେଉଁ କ୍ଷମତା ଦଖଲ ଷ୍ଟ୍ରାଟେଜି ବିଜେପିର ରହିଛି, ତାକୁ ସାକାର କରିବା ଦିଗରେ କେତେ ଚ୍ୟାଲେଞ୍ଜ ଦେଇପାରିବେ, ନିଶ୍ଚିତ ଭାବରେ ସିଏ ଆଉ ଗୋଟିଏ ଆଲୋଚନାର ବିଷୟ। ସାମଗ୍ରିକ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା, ଯେଉଁଥିପାଇଁ ଆଜିର ଚର୍ଚ୍ଚାର ପ୍ରସଙ୍ଗ ଆମେ ରଖିଛୁ ଚ୍ୟାଲେଞ୍ଜର ଦମ୍। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯେଉଁମାନେ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି, ପରିଚିତ ଆମ ସହିତ ଯତୀନ ମହାନ୍ତି ବିଜେପି ନେତା, ମ୍ୟାଡ଼ାମ ସୋନାଲି ସାହୁ କଂଗ୍ରେସ ନେତ୍ରୀ ଏବଂ ଶ୍ରୀଯୁକ୍ତ ସସ୍ମିତ ପାତ୍ର ବିଜେଡି ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ମୁଖ୍ୟତଃ ଆମେ ମାନେ ପୂର୍ବାଞ୍ଚଳ, ଉତ୍ତର ପୂର୍ବ ରାଜ୍ୟରୁ ଓଡ଼ିଶା ପର୍ଯ୍ୟନ୍ତ ଆଲୋଚନାକୁ ଆଣିବା। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଏଠି ନିଶ୍ଚିତ ଭାବରେ ଯେଉଁ ପ୍ରଶ୍ନଗୁଡ଼ିକ ମୁଁ ଦର୍ଶକଙ୍କ ସାମ୍ନାରେ ରଖିବାକୁ ଚାହୁଁଥିଲି, ଯେ ଯେଉଁ ନର୍ଥ ଇଷ୍ଟ ଫର୍ମୁଲା, ସେ ନର୍ଥ ଇଷ୍ଟ ଫର୍ମୁଲା ଓଡ଼ିଶାରେ କାମ ଦେବ ତ ସବୁ ଜାଗାରେ? ମାନେ ଯେହେତୁ ଗୋଟେ କ୍ଷମତା ଦଖଲ ମୁଦ୍ରାରେ ବିଜେପି ନଜର ଆସୁଛି, ତେଣୁ ଇଏ କ୍ଷମତା ଦଖଲ ଯୋଜନା ନର୍ଥ ଇଷ୍ଟ ଫର୍ମୁଲା ସବୁ ଜାଗାରେ କାମ ଦେବ?
ଦେଖନ୍ତୁ, ସ୍ପେସିଫିକାଲି ନର୍ଥ ଇଷ୍ଟ ଫର୍ମୁଲା ବୋଲି କିଛି ନଥିଲା। ଯେବେଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସେଠି ତାଙ୍କର କ୍ଷମତାକୁ ଆସିଛନ୍ତି ବା ସେଠି ତାଙ୍କର ଯେଉଁ ଭିଜନକୁ ରଖିଛନ୍ତି, ସେବେଠୁ ସେ ଗୋଟିଏ କଥା କହିଥିଲେ ଯେ ପୂର୍ବାଞ୍ଚଳ ବା ଉତ୍ତର ପୂର୍ବ ଭାରତ ହେଉ କିମ୍ବା ପୂର୍ବ ଭାରତ ହେଉ, ୟାର ବିକାଶ ନିଶ୍ଚିତ ଭାବରେ ବିକାଶ ହେଲେ ହିଁ ସମ୍ପୂର୍ଣ୍ଣ ଭାରତର ବିକାଶ ହେଇପାରିବ। କେବଳ ଗୋଟେ ଭାଗକୁ ଛାଡ଼ିକି କେବଳ ପଶ୍ଚିମ ଭାଗର ବିକାଶରେ ଭାରତ ବିକଶିତ ବୋଲି କୁହାଯାଇପାରିବ ନାହିଁ।
ମାନେ ଆକ୍ଟ ଇଷ୍ଟ ପଲିସି ଯାହା କଥା
ଆକ୍ଟ ଇଷ୍ଟ ପଲିସି ବୋଲି ଯେଉଁଟାକୁ ଆମେ ପରେ କହିଲେ, ବା ସେ ପ୍ରଥମରୁ କହିଥିଲେ ଯେ ଭାରତ ମାତାର ଦୁଇଟା ହାତ, ବାଁ ହାତଟି ଯଦି ଅନୁନ୍ନତ ହେଲା ବା ଅବିକଶିତ ହେଲା, ଡାହାଣ ହାତ କେବେ ହେଲେ ବିକଶିତ ହେଇପାରିବ ନାହିଁ। ତେଣୁ ଆମକୁ ଗୋଟେ ଯେଉଁଟା ବାଲାନ୍ସଡ ବା ଗୋଟେ ସନ୍ତୁଳିତ ଭାରତର ବିକାଶ ପାଇଁ ଆମକୁ ଉଭୟ ପକ୍ଷ ବା ଉଭୟ ଦିଗର ବିକାଶ ପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଏବଂ ପ୍ରଥମ ଦିନରୁ ହିଁ
କିନ୍ତୁ ଆପଣଙ୍କୁ ଲାଗୁଛି କି ଯେଉଁ ଭୋଟ ଯେଉଁ ପ୍ରକାରର ମିଳିବା କଥା, ମାନେ ଏଇ ଯେଉଁ ଆକ୍ଟ ଇଷ୍ଟ ପଲିସି ଏବଂ ପରବର୍ତ୍ତୀ ସମୟରେ ଇଲେକ୍ସନରିଂ ପଲିସି ଷ୍ଟ୍ରାଟେଜି ଯାହା ଆପଣଙ୍କର କୁହାଯାଉଛି, ଆକ୍ଟ ଇଷ୍ଟ ପଲିସି ଯଦି ହେଇଥାନ୍ତା, ତାର ପ୍ରଭାବ ଯଦି ପଡ଼ିଥାନ୍ତା, ନିର୍ଦ୍ଦିଷ୍ଟ ଭାବରେ ଭୋଟ ମଧ୍ୟ ସେଇଭଳି ଭାବରେ ବିଜେପି ପାଇଥାନ୍ତା ଏବଂ ଏଠି କ୍ଷମତା ଦଖଲ ପାଇଁ ଗୋଟେ ଷ୍ଟ୍ରାଟେଜି ବା ଯୋଜନା କରିବାକୁ ପଡ଼ିନଥାନ୍ତା।
ଦେଖନ୍ତୁ, ଗୋଟେ ହେଉଛି ଯେ ଉତ୍ତର ପୂର୍ବ ଭାରତରେ ସବୁବେଳେ ଗୋଟେ କୁହାଯାଉଥିଲା ଯେ ବିଜେପି ଉତ୍ତର ପୂର୍ବ ଭାରତରେ ନାହିଁ, ନର୍ଥ ଇଷ୍ଟରେ ନାହିଁ, ବିଜେପି ସାଉଥରେ ନାହିଁ, ବିଜେପି ହେଉଛି ଗୋଟିଏ ଯେଉଁ କହନ୍ତିନି ହିନ୍ଦୀ କାଉ ବେଲ୍ଟର ପାର୍ଟି ବା ହିନ୍ଦୀ ହାର୍ଟଲ୍ୟାଣ୍ଡର ପାର୍ଟି।
ହୁଁ ହୁଁ ହୁଁ
ଏଇଟା ବର୍ତ୍ତମାନ ପାଇଁ ପ୍ରଥମ କରିକି ଏଇ ଜିନିଷଟାକୁ ପୁରା ଡିମିଷ୍ଟିଫାଏଡ଼ ହେଇଯାଇଛି, ଡିମିଷ୍ଟିଫାଏଡ଼ ହେଇଛି ଯେ ଏଇଟା ପ୍ରକୃତରେ ଭାରତୀୟ ଜନତା ପାର୍ଟି ହେଉଛି ଗୋଟିଏ ଯେଉଁ ଅଖିଳ ଭାରତୀୟ ପାର୍ଟି, ଗୋଟେ ଅଲ୍ ଇଣ୍ଡିଆ ପାର୍ଟି ଏବଂ ପ୍ରତ୍ୟେକ ଯେଉଁ ଭାରତର ପ୍ରତ୍ୟେକ ରିଜନରେ ୟାର ରିଚ୍ ବା ୟାକୁ ପହଞ୍ଚି ଯାଇପାରିଛି, ୟା ନିଜର ପ୍ରଭାବ ବିସ୍ତାର କରିପାରିଛି।
ହୁଁ ମାନେ ତା ମାନେ ଏ କଥା କୁହାଯାଇପାରିବ ଯେନତେନ ପ୍ରକାରେଣ କ୍ଷମତାକୁ ଦଖଲ କରାଯାଇପାରିବ।
ଯେନ କଥା ଯେନ ତେନ ପ୍ରକାର ନୁହେଁ, ସେଠି 42% ଭୋଟ ମିଳିଛି ଆପଣଙ୍କୁ ତ୍ରିପୁରାରେ। କଥା ହେଉଛି ଯେ କ୍ଷମତା ପାଇଁ ଆମର ଯେଉଁ ସିଷ୍ଟମ ଅଛି ହାଫ୍ ପାସ୍ ଦି ପୋଷ୍ଟ, ତେଣୁ ଯେଉଁଟା ଫାଷ୍ଟ ପାସ୍ ଦି ପୋଷ୍ଟ
ସିଏ ନାଇଁ, ଯେଉଁ 42% ଆପଣ କହିଲେ, 43% ମଧ୍ୟ ମାନେ ଲେଫ୍ଟକୁ ମଧ୍ୟ ମିଳିଛି ସେଠି।
ସେ 43% ଭୋଟ ମିଳିଛି, କିନ୍ତୁ ଆମ ଯେଉଁ ସିଷ୍ଟମ ଅଛି ସେଥିରେ ଯେ ଫାଷ୍ଟ ପାସ୍ ଦି ପୋଷ୍ଟ ଯେଉଁ ସିଷ୍ଟମରେ ଆଉ ପ୍ରଥମେ ଯିଏ ସେଠି ପହଞ୍ଚିଲା, ହାଫ୍ we mark cross କଲା, ସିଏ ହିଁ ସେଠି କ୍ଷମତା ପାଇବ।
ହୁଁ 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 ହୁଁ
ତେଣୁ ଆପଣଙ୍କୁ ଆଲାଏନ୍ସ କରିବା ଗୋଟେ ଭାରତୀୟ ରାଜନୀତିରେ ଗୋଟେ ପରମ୍ପରା ରହିଛି ଏବଂ ଆଲାଏନ୍ସ କରିକି ଆପଣ ସେଠି ଭୋଟ ପାଇଲେ ଏବଂ ସେଠି ଆପଣ କ୍ଷମତାକୁ ଗଲେ।
ହୁଁ ହୁଁ
କିନ୍ତୁ ସେଠି 42% ଭୋଟ ଭାରତୀୟ ଜନତା ପାର୍ଟିକୁ ମିଳିବା ଏବଂ ଭାରତୀୟ ଜନତା ପାର୍ଟି ସେଠି ତାଙ୍କ କ୍ଷମତାର ପାଖକୁ ଯିବା, 7-8% ଭୋଟ ମ୍ୟାନେଜ କରିକି ବା ଆପଣଙ୍କର ମ୍ୟାନେଜ କରିକି ସେଠି ଆପଣ କ୍ଷମତାକୁ ଯିବା, ଏଇଟା କିଛି ଭାରତୀୟ ମାନେ ଅଗଣତାନ୍ତ୍ରିକ ବି ନୁହେଁ ଏବଂ ଭାରତୀୟ ରାଜନୀତିରେ ଏଇ ପ୍ରକାର ପରମ୍ପରା ବହୁତ ଦିନରୁ ଦେଖାଇ ଆସିଛି।
ହୁଁ ହୁଁ ତା ଅର୍ଥ ଏଠି ଯେଉଁ କଂଗ୍ରେସ ଲଗାତାର ଅଭିଯୋଗ କରି ଆସୁଛି, ମ୍ୟାଡ଼ାମ ସୋନାଲି ସାହୁ ଆପଣ ପ୍ରତିକ୍ରିୟା ରଖିବେ, ଯେ ଯେଉଁ ଅଭିଯୋଗ ରହିଛି ଯେ କ୍ଷମତା ଲୋଭରେ ଅନ୍ଧ ହେଇ ମାନେ ବିଜେପି ଗୋଟେ ବିପଜ୍ଜନକ ଖେଳ ଖେଳୁଛି, ଯାହାକି ଉତ୍ତର ପୂର୍ବ ଭାରତକୁ ଅସ୍ଥିର କରିଦେବ। ୟାର କହିବା ମାନେ ଏଥିପାଇଁ କୁହାଯାଇଛି ଯେ ଖାଲି ଉତ୍ତର ପୂର୍ବ ନୁହଁ, ବିଭିନ୍ନ ଇଏ ଉତ୍ତର ପୂର୍ବ କଥା କୁହାଯାଇଛି ନିର୍ଦ୍ଦିଷ୍ଟ ଭାବରେ, କିନ୍ତୁ ସାମଗ୍ରିକ ଭାବରେ ଯଦି ଦେଖାଯିବ ଯେ କ୍ଷମତା ଦଖଲ ଯୋଜନା ଯେନତେନ ପ୍ରକାରେଣ ଯଦି କ୍ଷମତା ଦଖଲ କରାଯାଏ, ତାହେଲେ ନିଶ୍ଚିତ ଭାବରେ ତାର ପ୍ରଭାବ, ପ୍ରତିକୂଳ ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ଆମେ ନର୍ଥ ଇଷ୍ଟ ବିଷୟରେ ଯେତେବେଳେ ଆଲୋଚନା କରୁଛେ, ନର୍ଥ ଇଷ୍ଟରେ ଫୁଲ ଫୁଟି ନାହିଁ, ଆମକୁ ଏକଥା ସ୍ୱୀକାର କରିବାକୁ ପଡ଼ିବ। ସେ ଭାରତୀୟ ଜନତା ପାର୍ଟିର ଏଇଠି ପ୍ରତିନିଧି ଅଛନ୍ତି, ସିଏ ବି ଜାଣିଛନ୍ତି। ଜବରଦସ୍ତ କଢ଼ଟାକୁ ଫୁଲ ମାନେ ଫୁଟେଇବାକୁ ଯଦି ଆପଣ ଜବରଦସ୍ତ ଚେଷ୍ଟା କରିବେ ତାହେଲେ କ'ଣ ହୁଏ ଅବସ୍ଥା ଆପଣମାନେ ଜାଣିଛନ୍ତି।
ହୁଁ
ତେଣୁକରି ଆମର ଏଠି ବିକାଶ ଦରକାର ନା କ୍ଷମତା ହାତେଇବା ଦରକାର? ବିକାଶ ଆଉ କ୍ଷମତା ଆଜ୍ଞା ଏକା କଥା ନୁହେଁ।
ହୁଁ
ଆମେ ଦେଖି ଆସୁଛେ ଦୀର୍ଘ 4 ବର୍ଷ ଧରି ଭାରତୀୟ ଜନତା ପାର୍ଟି କେବଳ ଗୋଟିଏ ଲକ୍ଷ୍ୟରେ ଦୌଡ଼ୁଛି ବା ଗୋଟିଏ ଜିନିଷ ପଛରେ ଦୌଡ଼ୁଛି, ଯାହାର ନାଁ ହେଉଛି କ୍ଷମତା ହାତେଇବା। କିନ୍ତୁ ତା ଦ୍ୱାରା ଯେ କେତେ ବିକାଶ ହେଇଛି ତା ଦ୍ୱାରା
ନାଇଁ, ଯେତେବେଳେ ଆପଣମାନେ ଅଭିଯୋଗ କରିବେ ନିଶ୍ଚିତ ଭାବରେ ମାନେ ଯେଉଁ କଥା ଗୋଟେ ଢଗ ଅଛି, ଗୋଦୁଲ ନିଜ ଗୋଡ଼କୁ ଦେଖେ, ମାନେ ଏଇ କଥା ଯେଉଁ ସେଇ କଥା ମଧ୍ୟ କୁହାଯାଇପାରିବ।
ଦେଖନ୍ତୁ, କ୍ଷମତା ମୁଁ କହିଲି ନା ଯେ କ୍ଷମତା ଆଉ ବିକାଶ ଏକା କଥା ନୁହେଁ।
ହୁଁ
ବର୍ତ୍ତମାନର ରାଜନୀତିଟା କୋଉଭଳି ଭାବରେ ଆପଣ ଦେଖୁଛନ୍ତି ଯେ ରାଜନୀତିଟା ଆଉ ରାଜନୀତି ହେଇକି ନାହିଁ। ରାଜନୀତିକ ମଇଦାନଟା ମୁଁ ଟିକେ ପୂର୍ବରୁ ବି ଗୋଟେ ଗଣମାଧ୍ୟମରେ କହୁଥିଲି ଯେ ସେଇଟା ଗୋଟେ ଫିସ୍ ମାର୍କେଟ ହେଇଯାଇଛି।
ହୁଁ
ଏଠି ଯାହା ପାଖରେ ଅଧିକା ପଇସା ଅଛି ସିଏ ଇଲସି ଖାଇପାରିବ, ଯାହା ପାଖରେ ପଇସା ନାହିଁ ସେ ଚୁନା ମାଛରେ ବି ସନ୍ତୁଷ୍ଟ ହେବାକୁ ତାକୁ ପଡ଼ିବ।
ନାଇଁ, ଏ କଥାକୁ କାହିଁ ଆପଣମାନେ ମାନୁଛେ?
ଇଏ ହେଉଛି ବର୍ତ୍ତମାନ, ମୁଁ ବା କହିଲି, ମୁଁ ବାରମ୍ବାର କହୁଛି ଯେ ଆପଣ ଯଦି ଟଙ୍କା ଦେଇ ଭୋଟ ହାତେଇବା, ନିର୍ବାଚନ ଜିତିବା ଆଜ୍ଞା ଚିରସ୍ଥାୟୀ ନୁହେଁ, ଏଇଟା କ୍ଷଣିକ ହେଇପାରେ।
ଗଣିତରେ ବିଜେପି ଆପଣଙ୍କଠୁ ଆଗରେ ରହିଲା।
କିନ୍ତୁ ଆପଣ ଭାବିବେନି ଯେ ଆମେ ଭୋଟରଙ୍କୁ ପଇସା ଦେଇକି ପ୍ରଲୋଭିତ କରିକି ବାରମ୍ବାର ବାରମ୍ବାର କ୍ଷମତାକୁ ଆସିବୁ।
ନାଇଁ,
ଏଇଟା ଆଜ୍ଞା ମୁଁ ଏଥିରେ ବିଶ୍ୱାସ କରିପାରୁନାହିଁ।
ମାନେ ଗୋଟିଏ ପରେ ଗୋଟିଏ ରାଜ୍ୟ ନିଜ କ୍ଷମତା ଦଖଲକୁ ନେଲାଣି ବିଜେପି, ଏବଂ ଏ କଥା ଆପଣ କହୁଛନ୍ତି ଯେ ଏଠି ସ୍ୱୀକୃତି ମିଳୁନାହିଁ।
ଆଜ୍ଞା ବିଜେପି, ଆପଣ କହୁଛନ୍ତି ଯେ ବିଜେପି, ଆପଣ କୁହନ୍ତୁ। ଦେଖନ୍ତୁ, ପଇସା ଦେଇକି ମୁଁ ବାରମ୍ବାର କହିଛି, ପଇସା ଦେଇକି ଭୋଟ କିଣିବାଟା ହେଉଛି କ୍ଷଣସ୍ଥାୟୀ।
ହୁଁ
ଏଇଟା ପୁଣି ଥରେ ରିପିଟ୍ ହବ ଆପଣଙ୍କୁ ଲାଗୁଛି? ଆଉ ବିଜେପି ପଇସା ଦେଲେ ସେଇଟା ଗଣତାନ୍ତ୍ରିକ, ଦିଟା ତାଙ୍କର ବିଧାୟକ ଥାଇକି ମଧ୍ୟ ସେଠି ଯଦି ସେମାନେ ସରକାର କରିପାରୁଛନ୍ତି ସେଇଟା ଆଜ୍ଞା ଗଣତାନ୍ତ୍ରିକ।
ହୁଁ
ହର୍ସ ଟ୍ରେଡିଂ ହବ ସେଇଟା ଗଣତାନ୍ତ୍ରିକ। ବିକାଶ ପଛରେ ମାନେ ନ ଧାଇଁକି କ୍ଷମତା ପଛରେ ଧାଇଁବାଟା ଗଣତାନ୍ତ୍ରିକ। ଆଜ୍ଞା ତାଙ୍କର ସବୁ ଗଣତାନ୍ତ୍ରିକ, ତାଙ୍କର ପ୍ରଧାନମନ୍ତ୍ରୀ ମାନ୍ୟବର, ତାଙ୍କର ସମସ୍ତେ ମାନ୍ୟବର। ଏଇଭଳି ଭାବରେ ଏମିତି କହିଲେ କିଛି ହବାର ନାହିଁ। ଆଉ ଏମାନେ ଏତେ ଉତ୍ଫୁଲ୍ଲିତ ହେଇଯାଉଛନ୍ତି, ସେଇଟା ଓଡ଼ିଶାରେ କାମ କରିବ ସେଇ ଷ୍ଟ୍ରାଟେଜି।
ନାଇଁ, କଂଗ୍ରେସ ପାଖରେ କିଛି କହିବାକୁ ନାହିଁ ବୋଧହୁଏ, ମାନେ ଏଇଭଳି ଲାଗୁଛି କି ଲୋକ ଇଏ ପ୍ରତିମାନ ହେଉଛି କି?
ନା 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 ନା, କଂଗ୍ରେସ ଆପଣ କ'ଣ କହୁଛନ୍ତି ଆମେ ଭୋଟ କିଣିବୁ?
ଲୋକଙ୍କର ବିଶ୍ୱାସ ଭାଜନ ନ ହେଇ ତାଙ୍କର ମତଟାକୁ କିଣିବାକୁ ଯୋଉ ପ୍ରୟାସ କରାଯାଉଛି, ଭାରତୀୟ ଜନତା ପାର୍ଟି ଯୋଉଟା କରୁଛି, ସେଇଟା ଯଦି କଂଗ୍ରେସ ମାନେ ନ କରିବାଟା ଭୁଲ, ତେବେ ଆମେ ମାନେ ଏଇ ଭୁଲଟାକୁ ଆମେ ବାରମ୍ବାର କରିବୁ।
ହୁଁ ଇଏ ନିର୍ବାଚନ ପରେ କଂଗ୍ରେସ ପକ୍ଷରୁ ସ୍ପଷ୍ଟୀକରଣ ଦେବା ପାଇଁ ମଧ୍ୟ ଲୋକ ମିଳୁନାହାନ୍ତି, ଏଇ କଥା ମଧ୍ୟ ଚିତ୍ର ଆସୁଛି ସାମ୍ନାକୁ।
ଆମେ କେବେ ବି ପଇସା ଦେଇକି ଭୋଟ କିଣିବାକୁ ହାତୀବୁ। ମୁଁ ଆପଣଙ୍କୁ ଗୋଟିଏ କଥା ଏଇଠି କହିବି ମୃଣାଲ ବାବୁ, ମୁଁ ଏଠୁ ଗୋଟେ କଥା କହିଦେଉଛି ଆପଣଙ୍କୁ। ତାଙ୍କର ଭାରତୀୟ ଜନତା ପାର୍ଟିର ଅଫିସ ଆପଣ ଆଜିକା ଡେଟ୍ରେ ଯୋଉଟା ସୋସିଆଲ ମିଡିଆରେ ପୁରା ଘୁରି ବୁଲୁଛି, ଆଉ ସେଥିରେ ସତ୍ୟତା ବି ରହିଛି। ଆପଣ ସବୁବେଳେ ଆପଣ ସମସ୍ତେ ଗଣମାଧ୍ୟମ ହଉ କି ଯେକୌଣସି ରାଜନୈତିକ ଦଳର ବ୍ୟକ୍ତି ହୁଅନ୍ତୁ, ସମସ୍ତେ କହିଛନ୍ତି ଯେ କଂଗ୍ରେସ କ'ଣ କରିଛି। ଆଜ୍ଞା, 4 ବର୍ଷରେ କ୍ଷମତାରେ ଆସୁ ଆସୁ ତାଙ୍କର ଯୋଉ ତାଙ୍କ ପାର୍ଟି ଅଫିସ, ତାଙ୍କର ବିଲ୍ଡିଂ ଆପଣ ଯାଇକି ଦେଖନ୍ତୁ, 70 ବର୍ଷର AICC ଅଫିସକୁ ଥରେ ଯାଇକି ଦେଖି ଆସ, ଇଏ ହେଉଛି ବିକାଶ। ତେଣୁକରି ଲୋକଙ୍କର ବିକାଶ କରିବାଟା ହେଉଛି ବିକାଶ, ନିଜର ବିକାଶ କରିବାଟା ବିକାଶ ନୁହେଁ।
କିନ୍ତୁ ଭୋଟ ମାନେ କିନ୍ତୁ ଗଣିତରେ ବିଜେପି ଆଗରେ ରହିଛି ନିଶ୍ଚିତ ଭାବରେ।
ଜୟ ଅମିତ ଶାହଙ୍କ ପଇସାଟା ବଢିଯିବା ବିକାଶ ନୁହେଁ, ରାଫେଲ ଦୁର୍ନୀତିରେ ବିକାଶ ନୁହେଁ।
ସସ୍ମିତା ବାବୁ, ଏ କଥାକୁ ଆପଣ ସ୍ୱୀକାର କରିବେନି କି?
କ'ଣ କହିଲେ?
ଗଣିତରେ ବିଜେପି ଆଗରେ ରହିଛି ଏବଂ ଏ କଥାକୁ ମାନେ ବିଜେଡି ସତର୍କତାର ସହିତ ନେବ ନାହିଁ କି? ଯେହେତୁ ଇଏ ଅଙ୍କ କଷିବାରେ ଏବଂ ଯେଉଁଭଳି ଭାବରେ ମାନେ ଆପଣ ଗଲା କେତେ ଗୁଡ଼ିଏ ନିର୍ବାଚନ ମାନେ ବିଧାନସଭା ନିର୍ବାଚନ କଥା ଦେଖନ୍ତୁ, ଏଇ ତିନିଟି ବିଧାନସଭା ନିର୍ବାଚନରେ ମଧ୍ୟ।
ଦେଖନ୍ତୁ, ବିଗତ ଦୁଇଟି ଆପଣ ନିର୍ବାଚନ ସ୍ପେସିଫିକଲି ମୁଁ କହିବି ବିଧାନସଭାର, ଗୋଆ ଏବଂ ମଣିପୁର ଦୁଇଟି ଯାକ ନିର୍ବାଚନରେ ସେଇଠି ଭାରତୀୟ ଜନତା ପାର୍ଟି କମ୍ ଭୋଟ ପାଇଥିଲା କଂଗ୍ରେସଠୁ, କିନ୍ତୁ କଳେ ବଳେ କୌଶଳେ ସେମାନେ ତାଙ୍କର କେମିତି କ'ଣ କରିକି ସେମାନେ ସରକାର କଲେ।
ଆଜ୍ଞା। ହୁଁ ହୁଁ
ଅବିକା ଆମେ ଦେଖୁଛେ ଯେଉଁ ତିନିଟି ବିଧାନସଭା ଆସିଛି, ଫର୍ଷ୍ଟ ପାସ୍ ଦ ପୋଷ୍ଟ ଯେଉଁଟା ଯତୀନ ବାବୁ କଲେ, it's correct, I don't disagree with that. କିନ୍ତୁ ପ୍ରଶ୍ନ ହେଉଛି ଭାରତୀୟ ଜନତା ପାର୍ଟି ଯେଉଁ ଲୁକ୍ ଇଷ୍ଟ ପଲିସି କିମ୍ବା ଆକ୍ଟ ଇଷ୍ଟ ପଲିସି, ଏଇଟା କେବଳ ହେଇପାରିଛି ପ୍ରାନ୍ତୀୟ ଦଳ, ରିଜନାଲ ପାର୍ଟି, କ୍ଷେତ୍ରୀୟ ଦଳଙ୍କ ପାଇଁ।
ହୁଁ
କାହିଁକି?
ହୁଁ
ଧରନ୍ତୁ ଆପଣ କହିବେ ତ୍ରିପୁରାରେ ସେଇଠି କଂଗ୍ରେସ, ସେଇଠି ତ କଂଗ୍ରେସ ବିଲକୁଲ କିଛି ପ୍ରେଜେନ୍ସ ନଥିଲା, କମ୍ୟୁନିଷ୍ଟ ପାର୍ଟି CPM ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଡାଇରେକ୍ଟ ଫାଇଟ୍ ହେଲା।
ହୁଁ ହୁଁ ଆଜ୍ଞା।
କିନ୍ତୁ ତା ଭିତରେ ଆଉ ଗୋଟିଏ ତଥ୍ୟ ରହିଛି ଯେଉଁଟାକି ଆମେ ବେଶୀ ଆଲୋଚନା କରିନୁ କି ଆକ୍ଚୁଆଲି ଭାରତୀୟ ଜନତା ପାର୍ଟି ସେଠି ଏକାକୀ ଲଢ଼ୁନଥିଲା, ଗୋଟେ ରିଜନାଲ ପାର୍ଟି ସହିତ ଲଢ଼ୁଥିଲା, ଯୋଉଟା ହେଉଛି Indigenous People's Front of Tripura.
ହୁଁ Indigenous People's Front of Tripura.
NPP
ତା ମାନେ ନିଜର ଶକ୍ତିରେ କେବଳ ଭାରତୀୟ ଜନତା ପାର୍ଟି ସେଠି ଜୟଯୁକ୍ତ ହେଇନାହିଁ, ଗୋଟେ ରିଜନାଲ ପାର୍ଟିର ଶକ୍ତିରେ ଜୟଯୁକ୍ତ ହେଇଛି। କାହିଁକି ପ୍ରସଙ୍ଗଟା ଉଠେଇଲି ମୁଁ ଶେଷରେ କହିବି। ଚୁମ୍ବକରେ ଖାଲି ନାଗାଲାଣ୍ଡ ଆଉ ମେଘାଳୟକୁ ଯାଏ।
ହୁଁ
ନାଗାଲାଣ୍ଡରେ ଭାରତୀୟ ଜନତା ପାର୍ଟି ସେ ଯୋଉ କହିଲେ ଯତୀନ ଭାଇ ଆମେ ନର୍ଥ ଇଷ୍ଟରେ ନଥିଲୁ, ଥିଲେ ଆଜ୍ଞା।
ହୁଁ
2003ରୁ ନାଗା ପିପୁଲ୍ସ ଫ୍ରଣ୍ଟ ଯୋଉଟା ଥିଲା ନାଗାଲାଣ୍ଡର, ତାଙ୍କ ସହିତ ତାଙ୍କ ଜିଲିଆଙ୍ଗ ଅବିକା ଅଛନ୍ତି, ତା ଆଗରୁ ଆଉ ଜଣେ ଥିଲେ।
ଆଜ୍ଞା, ଜେଲିଆଙ୍ଗ ମୁଖ୍ୟମନ୍ତ୍ରୀ ରହିଥିଲେ ମଧ୍ୟ। ହୁଁ
କିନ୍ତୁ ଯଦି ଦେଖିବେ 2003ରୁ କଣ୍ଟିନ୍ୟୁଅସଲି ନାଗା ପିପୁଲ୍ସ ଫ୍ରଣ୍ଟ ସହିତ ଭାରତୀୟ ଜନତା ପାର୍ଟିର ଗଠବନ୍ଧନ ରହିଥିଲା ଏବଂ ନାଗା ପିପୁଲ୍ସ ଫ୍ରଣ୍ଟ ମଧ୍ୟ ଭାରତୀୟ ଜନତା ପାର୍ଟିର NDAର ଗୋଟିଏ ସମର୍ଥକ।
ହୁଁ ହୁଁ ହୁଁ
ସୋ ଏଇଟା କହିବା କି ନାଗା ଏବଂ ଯେଉଁ 19ଟି ରାଜ୍ୟ ସେମାନେ ଗଣୁଥିଲେ ତା ମଧ୍ୟରେ ମଧ୍ୟ ନାଗାଲାଣ୍ଡକୁ ଗଣୁଥିଲେ। ସୋ ଏଇଟା
କିନ୍ତୁ ତା ବିରୋଧରେ ମାନେ ସେଠି ଭାରତୀୟ ଜନତା ପାର୍ଟି ସମର୍ଥନ କଲା।
ଏକ୍ଜାକ୍ଟଲି। ସୋ କଥା ହେଉଛି ଏଇ ଜାଗାରେ କ'ଣ ହେଲା କି ଭାରତୀୟ ଜନତା ପାର୍ଟି NPF ପାଖରୁ ଦୂରେଇ ଗଲେ ଏବଂ ଯେଉଁ ରିଫ୍ୟୁ ରିଓ ଥିଲେ, ଯିଏ ତାଙ୍କର ଆଗରୁ NPF ରେ ଥିଲେ, ତାଙ୍କର ଗୋଟିଏ ନୂଆ ଦଳ NDPP ସହିତ ସେମାନେ ଗଠବନ୍ଧନ କଲେ।
ହୁଁ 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 ହୁଁ
ଆଉ ଥରେ ରିଜନାଲ ପାର୍ଟି NDPP 40ଟି ସିଟ୍ରେ ଲଢ଼ିଲା, ଭାରତୀୟ ଜନତା ପାର୍ଟି 20 ସିଟ୍ରେ ଲଢ଼ିଲା।
ହୁଁ
ମୁଁ ଆଉ ଏଇ ମେଘାଳୟକୁ ବି ଯାଉନି, ମେଘାଳୟରେ ଯଦି NPP, UDP, HSDP ଏସବୁ ଗୁଡ଼ିକ ନେଇକରି ପୁଣି କରିଛନ୍ତି।
ସବୁ ଆଞ୍ଚଳିକ ଦଳ।
ଆଜ୍ଞା, ଯାହାକୁ ନେଇ କଂଗ୍ରେସ ମଧ୍ୟ ପ୍ରଶ୍ନ ଉଠେଇଛି ଯେ ମାନେ ଇଏ କ'ଣ ସ୍ଥିର ସରକାର, ମାନେ ଏତେ ଗୁଡ଼ିଏ ଦଳ ଗୋଟିଏ ମାନେ ସରକାର ଗଢ଼ିବେ, ତେଣୁ ଇଏ ଗୋଟେ ସ୍ଥିର ସରକାର କୁହାଯାଇପାରିବ କି?
କହିବାର ତାତ୍ପର୍ଯ୍ୟ ମୋର ହେଉଛି ଯେ ଆଜ୍ଞା ନାଇଁ, ସେଟା ତ ଗୋଟାଏ ବିଷୟ, କିନ୍ତୁ ମୁଁ ଯେଉଁ ପ୍ରମୁଖ ବିଷୟ ଉପରେ ଫୋକସ୍ କରିବା ପାଇଁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି ଯୋଉଠି ଗ୍ରୋ କରୁଛି ସେଠି ରିଜନାଲ ପାର୍ଟିଙ୍କର ଦବଦବା ଏବଂ ତାଙ୍କର ଷ୍ଟ୍ରେନ୍ଥ ଉପରେ ଗ୍ରୋ କରୁଛି, ନିଜର ଷ୍ଟ୍ରେନ୍ଥ ଉପରେ।
ହୁଁ ହୁଁ ହୁଁ
ମୁଁ କିନ୍ତୁ ଏଇଟା ସ୍ୱୀକାର କରିବି ତ୍ରିପୁରାରେ ତାଙ୍କ ନିଜର ଷ୍ଟ୍ରେନ୍ଥ ରହିଛି, କାରଣ କେବଳ 9ଟି ସିଟ୍ରେ ଆପଣଙ୍କର ସେ ଯେଉଁ IPFT ସେଟା ଲଢ଼ିଥିଲା, ବାକି 50ଟି ସିଟ୍ରେ ସେଟା ଲଢ଼ିଥିଲେ।
ହୁଁ
କିନ୍ତୁ ଗୋଟାଏ ଜିନିଷ ସ୍ପଷ୍ଟ, ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟି ଲଢ଼ିବାକୁ ଚାହୁଁଛି କଂଗ୍ରେସ ସହିତ କି କମ୍ୟୁନିଷ୍ଟ ପାର୍ଟି ସହିତ, ସେଇଠି ସେମାନଙ୍କୁ ସମର୍ଥନ ଦରକାର ପଡୁଛି ରିଜନାଲ ପାର୍ଟିମାନଙ୍କୁ।
ଓକେ।
ଏବଂ ଅନେକ କ୍ଷେତ୍ରରେ ଏଇଟା କାହିଁକି ମୁଁ କହୁଛି, କାରଣ ଓଡ଼ିଶାର ସନ୍ଦର୍ଭରେ ଯଦି ଆପଣ ଦେଖିବେ ବିଜୁ ଜନତା ଦଳ ଗୋଟେ ରିଜନାଲ ପାର୍ଟି, ରିଜନାଲ ପାର୍ଟି ମାନଙ୍କର ପ୍ରାଦୁର୍ଭାବ ଏବଂ ରିଜନାଲ ପାର୍ଟି ମାନଙ୍କର ଯେଉଁ ପ୍ରାସଙ୍ଗିକତା ଏଇଟା ଆଜିର ଭାରତବର୍ଷରେ ବଢ଼ି ବଢ଼ି ଯାଉଛି।
ହୁଁ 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 ହୁଁ
ଏବଂ ଯଦି ଏ ତିନିଟି ନିର୍ବାଚନକୁ ଆପଣ ଦେଖିବେ, ଆଟଲିଷ୍ଟ ଦୁଇଟା ମେଘାଳୟ ଏବଂ ନାଗାଲାଣ୍ଡ, ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଇଛି ଦୁଇଟି ରାଷ୍ଟ୍ରୀୟ ଦଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଥିଲେ ମଧ୍ୟ ତାର 80% ଯଦି ଆପଣ ଦେଖିବେ ଭୋଟ ସେୟାର ସେଟା ରିଜନାଲ ପାର୍ଟି ମାନଙ୍କର ରହିଛି।
ଓକେ। ହୁଁ ତ ଏଠି ରିଜନାଲ ପାର୍ଟିଙ୍କର ଯଦି ଓଡ଼ିଶା କଣ୍ଟେକ୍ସଟରେ ଆଲୋଚନା କରୁଛନ୍ତି ଯତୀନ ମହାନ୍ତି, ଓଡ଼ିଶାରେ ଯଦି ଆପଣ ଆପଣଙ୍କର ବେସ୍ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, 120+ ମିଶନ ଉପରେ ଫୋକସ୍ କରୁଛନ୍ତି, ତ ଏଠି ରିଜନାଲ ପାର୍ଟିର ହେଲ୍ପ ଆପଣଙ୍କୁ ନେବାକୁ ପଡ଼ିବ, ସାହାଯ୍ୟ ସହାୟତା ରିଜନାଲ ପାର୍ଟିର ନେବା। ଆଉ ରିଜନାଲ ପାର୍ଟି ହିସାବରେ ଯଦି ଦେଖିବା, ଭାରତ ମାନେ ବିଜୁ ଜନତା ଦଳ ବର୍ତ୍ତମାନ ସବୁଠୁ ବଡ଼ ରିଜନାଲ ପାର୍ଟି ଓଡ଼ିଶାରେ।
ଏଇଟା ଗୋଟେ ବ୍ଲାଙ୍କେଟ୍ ରୁଲ୍ ନୁହେଁ।
ହୁଁ
ଏଇଟା ମୁଁ କହିଲି ରାଜନୀତିରେ କୌଣସି ବ୍ଲାଙ୍କେଟ୍ ରୁଲ୍ ଏମିତି କୁହାଯାଇପାରିବନି। ଯେମିତି ଆପଣ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ନିଜ ବଳରେ ସେଠି ଇଲେକ୍ସନ୍ ଲଢ଼ିଥିଲା ଏବଂ ସେଠି ମଧ୍ୟ ଆମେ ସରକାର କରିପାରିଲୁ।
ହୁଁ ହୁଁ
ତେଣୁ ଅନ୍ୟ ଯେଉଁ ଜାଗାରେ ବି ରିଜନାଲ ପାର୍ଟିଜ ଅଛନ୍ତି ଏବଂ ରିଜନାଲ ପାର୍ଟି ମାନେ ସେଠି ଆଗରୁ ତାଙ୍କର ପ୍ରାଧାନ୍ୟତା ଅଛି, ତାଙ୍କର ପ୍ରମୁଖତା ଅଛି, ତା ସତ୍ତ୍ୱେ ବି ସେଠି ଭାରତୀୟ ଜନତା ପାର୍ଟି ଗ୍ରୋ କରିଛି।
ନାଇଁ, କିନ୍ତୁ ଯୋଉଠି ଅନ୍ୟ ଜାଗାରେ ବିଶେଷ କରି ଆପଣମାନେ ମାନେ କଂଗ୍ରେସ ମୁକ୍ତ ଭାରତ ଆପଣମାନେ ସ୍ଲୋଗାନ ଦେଇଛନ୍ତି ଏବଂ ଫୋକସ୍ ଏଠି ଓଡ଼ିଶାରେ ମଧ୍ୟ ରହିବ କି ଯେ ମାନେ କଂଗ୍ରେସ ମୁକ୍ତ ଓଡ଼ିଶା।
କିନ୍ତୁ ନର୍ଥ ଇଷ୍ଟରେ, ମୁଁ କହିଲି ନର୍ଥ ଇଷ୍ଟରେ ଆଗରୁ ନାଗାଲାଣ୍ଡ ହଉ, ମେଘାଳୟ ହଉ ବା ତ୍ରିପୁରା ହଉ, ସବୁ ଜାଗାରେ ଭାରତୀୟ ଜନତା ପାର୍ଟି ଗୋଟେ ମାଇନର ରୋଲ୍ ପ୍ଲେ କରୁଥିଲା।
ହୁଁ
କିନ୍ତୁ ଏଇଥରକ ପ୍ରଥମ କରିକି ମେଜର ରୋଲ୍ରେ ଆମେ ସେଠିକି ଯିବା ଏବଂ ସରକାର ନିଜେ ଆମେ ଯେତେ ଶକ୍ତି ସଞ୍ଚୟ କରିକି ଲଢ଼ିପାରିବା, ନିଜ ଶକ୍ତିରେ ଲଢ଼ିବା, ଏଇଟା ଗୋଟେ ବିଷୟ ନିଆଯାଇକି ସେଠି ଲଢ଼ାଗଲା ଏବଂ ତାର ରେଜଲ୍ଟ ଆସିଲା ଯେ ତ୍ରିପୁରାରେ ଆମେ ପାଖାପାଖି ନିଜ ବଳରେ ସରକାର କରିବାକୁ ଯାଉଛୁ ସେଠି।
ହୁଁ ହୁଁ
କିନ୍ତୁ ତା ସହିତ ନାଗାଲାଣ୍ଡରେ ମଧ୍ୟ ଆମର ସରକାର ହଉ ଏବଂ ମେଘାଳୟର ସରକାର ହଉ, ଥରେ ସରକାରକୁ କ୍ଷମତାକୁ ଯାଇକି ଲୋକମାନଙ୍କ ବିଶ୍ୱାସ ଭାଜନ ହେବା, ତାଙ୍କୁ ବିକାଶର ପ୍ରକୃତ ଯେଉଁ ସ୍ୱାଦ ଦେବା, ଏଇଟା ହିଁ ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ଥିଲା ଏବଂ ସେଥିରେ ଆମେ ସଫଳ ହେବାକୁ ଯାଉଛୁ।
ହୁଁ ହୁଁ ନାଇଁ, ଆଉ ଗୋଟେ କଥା ମଧ୍ୟ ପ୍ରସଙ୍ଗକୁ ଆସିଛି, ମାନେ ନିର୍ଦ୍ଦିଷ୍ଟ ଭାବରେ ଯେ ଯେତେବେଳେ ଯୋଉଠି NPF କଥା ସହିତ ମାନେ ଯୋଉ ଆପଣଙ୍କର ମେଣ୍ଟ
କିନ୍ତୁ ଯଦି
ଗଠବନ୍ଧନ ଥିଲା
ଥିଲା ନାଗାଲାଣ୍ଡରେ, ସେଇ NPF ସହିତ ଆପଣଙ୍କର ମେଣ୍ଟ ବର୍ତ୍ତମାନ ରହିନାହିଁ ଏବଂ ତାର ପ୍ରତିକୂଳ ପ୍ରଭାବ ମଣିପୁରରେ ମଧ୍ୟ ପଡ଼ିପାରେ, ଯେଉଁ ସରକାର ତିଷ୍ଠିଛି 3 ଜଣ NPF ବିଧାୟକଙ୍କ ସମର୍ଥନରେ।
MLA ମାନଙ୍କୁ
ତ ଏଇଠି ଆପଣଙ୍କୁ ଲାଗୁନି କି ଗୋଟିଏ ସରକାରକୁ ସ୍ଥିର କରିବା ଚକରରେ ଆପଣମାନେ ଅନ୍ୟ ସ୍ଥାନରେ ସରକାରକୁ ଅସ୍ଥିର କରୁଛନ୍ତି?
ନାଇଁ, ସେଠି ଦେଖନ୍ତୁ, NPF ବିରୁଦ୍ଧରେ ସେଠି ଗୋଟେ ଜନମତ ଥିଲା ଏବଂ NPF ସହିତ ଆମେ ଯଦି ଆସୋସିଏଟ୍ ହେଇକି ଇଲେକ୍ସନ୍ ଲଢ଼ିଥାନ୍ତୁ, ହୁଏତ ଭାରତୀୟ ଜନତା ପାର୍ଟି ତା ନିଜ ଆଦର୍ଶକୁ ସେଠି ନେବାରେ ସଫଳ ହେଇପାରିନଥାନ୍ତା।
ହୁଁ ହୁଁ
ତେଣୁ ସେଠିକାର ଆବଶ୍ୟକତା ଥିଲା, ନାଗାଲାଣ୍ଡରେ ଆବଶ୍ୟକତା ଥିଲା ଯେ NPFକୁ ଛାଡ଼ିକି ସେଠି UNDP ସହିତ ଲଢ଼ିବା ପାଇଁ, UNPF ସହିତ ଲଢ଼ିବା ପାଇଁ, ତେଣୁ
ହଁ, NDPP ସହିତ, NDPP ସହିତ, ନ୍ୟାସନାଲ
NDP
NDPP ସହିତ ଲଢ଼ିବା ପାଇଁ, National Democratic People's Front.
democratic progressive party.
ତେଣୁ NDPP ସହିତ ଲଢ଼ିବା ପାଇଁ ଆମର ଯେଉଁ ଆବଶ୍ୟକତା ଥିଲା, ସେଇ ଆବଶ୍ୟକତାକୁ ଆଖି ଆଗରେ ରଖିକି ସେଠି ଆମର ରାଜନୈତିକ ସମୀକରଣ ତିଆରି କରାଗଲା।
ହୁଁ ହୁଁ
ଏସବୁ ଯେତେବେଳେ ଆପଣ ରାଜନୈତିକ ସମୀକରଣ ତିଆରି କରନ୍ତି, ସେଠିକାର ସ୍ଥାନୀୟ ଆବଶ୍ୟକତା ଏବଂ ସେ ସମୟର ଆବଶ୍ୟକତା ଉଭୟକୁ ଆଖି ଆଗରେ ରଖି କରାଯାଏ।
ହୁଁ ଓକେ, ଏଇଠି ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ ମଧ୍ୟ ଆସିବ, ଯେଉଁ ଓଡ଼ିଶାବାସୀ ଆମର ଏ କାର୍ଯ୍ୟକ୍ରମ ଦେଖୁଥିବେ ନିଶ୍ଚୟ ସେଇଠି ପ୍ରଶ୍ନ ଆସିବ, ଯେଉଁ ପ୍ରୟୋଗଶାଳା ଆପଣମାନେ ଓଡ଼ିଶାକୁ ବନେଇଥିଲେ ଏବଂ ତାର ପ୍ରଥମ ଗୋଟେ ଲ୍ୟାବ୍ ଟେଷ୍ଟ ବୋଲି ଆପଣ ବିଜେପୁରକୁ ଯଦି ନେବେ, ତାହେଲେ ବିଜେପୁରରେ ଯେଉଁ ସ୍ଥିତି ଉପୁଜିଲା ଏବଂ ବିଜେପୁରରେ ଯେଉଁ ପ୍ରୟୋଗ ଆପଣମାନେ ପ୍ରତ୍ୟେକ ପ୍ରକାର କଳବଳ କୌଶଳ ସେଠି ବ୍ୟବହାର କରିଥିଲେ, କିନ୍ତୁ ଫଳ ସେଇଭଳି ଆସିଲା ନାହିଁ ଏବଂ ଆପଣ ମାନେ ଆପଣଙ୍କର ମନ୍ତ୍ରୀଙ୍କୁ ମଧ୍ୟ କହିବାକୁ ପଡ଼ିଲା ବିଜେପୁରରେ ଆମେ ହାରିଛୁ କିନ୍ତୁ ମରିନୁ।
ତେଣୁ ନାଇଁ, ବିଜେପୁର ଆପଣ ନର୍ଥ ଇଷ୍ଟ ନାଇଁ, ଆମେ ହାରିଛୁ ନା ମରିଛୁ। ସେଠି କଥା ହେଉଛି ଯେ ସେଠି ଆମ ଗଣିତ ଆମ ପାଖରେ ଠିକ୍ ଅଛି।
ହୁଁ ହଁ
ସେଠି ଯଦି ଆପଣଙ୍କର ତୃତୀୟ ଦଳ ଖେଳିବ ନାହିଁ ଏବଂ ନୂଆ ସମୀକରଣ ତିଆରି ହେବ, ମୁଁ ପ୍ରଥମ ଦିନ ବି କହିଥିଲି, ପ୍ରଥମ ଗଣତି ଦିନ ବି କହିଥିଲି ସେ କଥା ଯେ ଯେତେବେଳେ କଂଗ୍ରେସ ଆଉ ବିଜେଡି ଉଭୟ ବୁଝାମଣା କରିକି ଲଢ଼ିବେ, ଭିତିରିଆ ବୁଝାମଣା କରି ଲଢ଼ିବେ, ବାହାରୁ ଯେଉଁ ଚାତୁର୍ଯ୍ୟ କୋଳାକୋଳି ବିଷୟ ଆମେ ବାରମ୍ବାର ଆଣୁ ଆଖି ଆଗରେ, ଯେ ସେମାନେ ଯେତେବେଳେ ଭିତରେ ବୁଝାମଣା କରି ଲଢ଼ିବେ, ସେ ସମୀକରଣ
ହୁଁ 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 ନାଇଁ, ଏଠି ପରା ବର୍ତ୍ତମାନ ବିଜେପି ଆଞ୍ଚଳିକ ଦଳର ସହାୟତା ନେବା କଥା ଉଠୁଛି।
ନାଇଁ, ସେ ସମୀକରଣ ସହିତ ଆମେ ଆକ୍ୱେଣ୍ଟେଡ୍ ନଥିଲୁ ଏବଂ ସେ ସମୀକରଣଟା ନୂଆ କରିକି ଆସିଲା, ପଦାକୁ ଆସିଲା।
ହୁଁ ହୁଁ
ତେଣୁ ସେତେବେଳେ ଆମର ରଣନୀତି ଅଲଗା ହେବ ଏବଂ ଆମେ ଆମର ଭୋଟ ବାରମ୍ବାର ମୁଁ କହୁଛି 61,000 ଭୋଟର ଆମ ଉପରେ ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି, ଏଇଟା କମ୍ ନାହିଁ। ଯଦି ସେଠୁ ଆପଣଙ୍କର 44 ବା 45,000 ଭୋଟ କଂଗ୍ରେସର ନେଇ ନିଆଯାଏ, ତାହେଲେ ଆମେ ଜିତିକି ଅଛୁ ସେ ପୋଷ୍ଟରେ ଏବଂ ଆଗାମୀ ନିର୍ବାଚନରେ ତାର ପ୍ରତିଫଳନ ମଧ୍ୟ ହେବ, ସେ କଥା ଅଲଗା କଥା।
ହୁଁ
କିନ୍ତୁ ଏଠି ଆପଣ ଯେତେବେଳେ ଆଞ୍ଚଳିକ ଦଳର ସାହାଯ୍ୟ ବିନା ଭାରତୀୟ ଜନତା ପାର୍ଟି ଯେ ବଢ଼ିପାରିବ ନାହିଁ, ଏକଥା ବାରମ୍ବାର ଭୁଲ ପ୍ରମାଣିତ ହେଇଛି।
ହୁଁ
କିନ୍ତୁ ଯେଉଁଠି ଆବଶ୍ୟକତା ଅଛି ସେଠି ଆଞ୍ଚଳିକ ଦଳର ସାହାଯ୍ୟ ନେବା ପାଇଁ ଭାରତୀୟ ଜନତା ପାର୍ଟି କେବେ କୁଣ୍ଠାବୋଧ କରିନାହିଁ।
ହୁଁ ଓକେ, ମ୍ୟାଡ଼ାମ ସୋନାଲି ସାହୁ, ଯେଉଁଠି ବିଜେପୁର କଥା ଚର୍ଚ୍ଚାକୁ ଆସୁଛି ସେଠି ମାନେ କଂଗ୍ରେସ କଥା ଯଦି କୁହାଯିବ, ମାନେ ସମ୍ପୂର୍ଣ୍ଣ ଭାବରେ ମାନେ ମରିଛି ଯଦି କୁହାଯିବ, ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଏ ଲାଗୁ ହେବ, ସେ କଥାକୁ ଆପଣମାନେ ବୋଧହୁଏ ଅସ୍ୱୀକାର କରିବେ ନାହିଁ ଏବଂ ପୂର୍ବରୁ ମଧ୍ୟ ଆପଣଙ୍କର ସ୍ୱୀକାରୋକ୍ତି ଏ ବାବଦରେ ବରିଷ୍ଠ ନେତାମାନଙ୍କର ରହିଛି। ଏଠି ନିର୍ଦ୍ଦିଷ୍ଟ ଭାବରେ କୁହାଯାଏ କଂଗ୍ରେସ ମରିଛି, କିନ୍ତୁ ମାରିଛି କିଏ କଂଗ୍ରେସକୁ?
ନାଇଁ, କଂଗ୍ରେସ ମରି ନାହିଁ, ବିଲକୁଲ ମରି ନାହିଁ। ଆମେ ଯୋଉଟାକୁ ଦେଖାଉଛେ ସେଟା ନୁହେଁ। ସେଠି ବିଜେପୁରରେ ଯେଉଁଭଳି ଭାବରେ ମାନେ ଲଢ଼େଇ ଚାଲିଥିଲା, କୋଉଠି ନା କୋଉଠି ଆମେ ପଛରେ ଥିଲୁ, ଏକଥାକୁ ସ୍ୱୀକାର କରିଛୁ।
ହୁଁ
ମେନ୍ କଥା ହେଉଛି ପ୍ରଚାର ହଉ କି ସେ ଟଙ୍କା ବାଣ୍ଟିବା ହଉ କି ଯୋଜନା ହଉ, ଯାହା ବି ହଉ, ଏଇ ସବୁଗୁଡ଼ିକ ବ୍ୟବସ୍ଥାରେ ଆମେ କୋଉଠି ନା କୋଉଠି ପୁରା ପଛରେ ଥିଲୁ।
ହୁଁ ହୁଁ
ଆପଣ ଦେଖିଥିବେ, ଆପଣମାନେ ନିଜେ ମଧ୍ୟ ବାରମ୍ବାର ଏହା ବିଷୟରେ ଆଲୋଚନା କରିଛନ୍ତି ଯେ କଂଗ୍ରେସ ପ୍ରଚାରରେ ପଛରେ କାହିଁକି। ମୁଁ ସ୍ପଷ୍ଟ ଭାବରେ ମାନେ କହିଦେଉଛି ଯେ ପ୍ରଚାର ଆଜ୍ଞା ବ୍ୟୟବହୁଳ, ଆଉ ଯେତିକି ଆବଶ୍ୟକତା ଅର୍ଥ ଯେତିକି ଦରକାର ଥିଲା ସେତିକି ଅର୍ଥ ଆମେ ବୋଧହୁଏ ଦେଇପାରିଲୁ ନାହିଁ। ହଁ, ଆଉ ଗୋଟିଏ କଥା, ଏକଥା ସ୍ପଷ୍ଟ, ଅର୍ଥ ଡେଫିନେଟଲି ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ମାନେ କଂଗ୍ରେସକୁ ମାରିଲା ବର୍ତ୍ତମାନ, ମାନେ ବିଜେପୁରରେ କଂଗ୍ରେସ ଅର୍ଥ ମାରିଦେଇଛି। ହୁଁ
ଏଇଟା ଏକଦମ ଯୋଉ କୁହାଯାଏ ଅପ୍ରିୟ ସତ, ଏଇଟା ଅପ୍ରିୟ ସତ।
ହୁଁ
ବିଜେପୁରରେ ଯେଉଁଭଳି ଭାବରେ ଟଙ୍କାର ଦେଣନେଣ ଚାଲିଥିଲା, ଟଙ୍କାର ସୁଅ ଛୁଟିଥିଲା, ଟଙ୍କା ତ ନୁହେଁ କଳା ଟଙ୍କା ବୋଲି ଆମେ କହିଛୁ, ସେଇ ଟଙ୍କାର ଯୋଉ କମ୍ପିଟିସନରେ ଆମେ ଫାଇଟ୍ କରିପାରିଲୁନି କି ନିଜକୁ ସେଇଥିରେ ସାମିଲ କରିପାରିଲୁ ନାହିଁ।
ହୁଁ ହୁଁ
ଆଜିକା ଡେଟ୍ରେ ଆମେ ମଧ୍ୟ କହୁଛୁ ଯେ କୋଉଠି ଟଙ୍କା ବାଣ୍ଟିବା କି ଏଇ ଯୋଉ ଟଙ୍କାର କାରବାର ଯୋଉ ଚାଲିଥିଲା, କଂଗ୍ରେସ କୋଉଠି ବି ସେଥିରେ ନାହିଁ।
ହୁଁ
ଆପଣ ଆଜିକା ଡେଟ୍ରେ ମଧ୍ୟ ଗୋଟେ ପ୍ରମାଣ ଦେଖାଇ ପାରିବେନି, କୌଣସି ପିକ୍ଚର ବି ଆପଣଙ୍କ ପାଖରେ କି ଭିଜୁଆଲ ବି ନଥିବ।
ହୁଁ
ଏଥିରେ ଆମେ ପୁରା ପୁରା ଦୂରେଇ ଥିଲୁ। ଆଉ ଗୋଟିଏ କଥା ହେଉଛି ହାଇ ଭୋଲ୍ଟେଜ ପ୍ରଚାର। ହାଇ ଭୋଲ୍ଟେଜ ପ୍ରଚାରରେ ଆପଣ ଦେଖିଥିବେ ଗୋଟିଏ ପଟେ ମାନେ ଅଭିନେତ୍ରୀ ଗୋଟିଏ ଦଳର ଯାଇକି ପ୍ରଚାର କରୁଥିଲା ବେଳେ ଆଉ ଗୋଟିଏ ଦଳରେ ଅଭିନେତା ମାନେ ଯାଇକି ପ୍ରଚାର କରୁଥିଲେ। ତେଣୁକରି ଆମେ ସେଥିରେ ମଧ୍ୟ ନଥିଲୁ। ଆଉ ଖାଲି ଆପଣ ଟଙ୍କା ବାଣ୍ଟିବା ନୁହେଁ, ଆମେ ଆଉ ଗୋଟେ କଥା ଦେଖିଛେ ଯେ କୋଉଭଳି ଭାବରେ ପୋଷ୍ଟର ବ୍ୟାନର କୋଉଭଳି ଭାବରେ ଛାଇଥିଲା। ଆପଣ ଦେଖିଥିବେ କଂଗ୍ରେସର କୋଉଭଳି ଭାବରେ ସେଠି ଆମେ ପୋଷ୍ଟର ବ୍ୟାନର କ୍ଷେତ୍ରରେ ମଧ୍ୟ ଆମେ ପଛରେ ଥିଲୁ, ଆଉ କ୍ୟାଣ୍ଡିଡେଟ୍ ଘୋଷଣାରେ ମଧ୍ୟ ଆମେ ପଛରେ ଥିଲୁ। ତେଣୁକରି ଏଇ ସାମଗ୍ରିକ
ଆଜ୍ଞା, ତାହେଲେ କେଉଁ କ୍ଷେତ୍ରରେ ଆପଣମାନେ ଆଗରେ ରହିଥିଲେ ଏବଂ କେଉଁ କ୍ଷେତ୍ରରେ ଆଗରେ ରହିବେ ବୋଲି ଆଶା କରୁଛନ୍ତି ଆପଣ, ଯେଉଁଥିପାଇଁ ବିଜେପି ଲାଗି ଗୋଟେ ଚ୍ୟାଲେଞ୍ଜ ଆପଣମାନେ ସୃଷ୍ଟି କରିବେ?
ନାଇଁ, ଦେଖନ୍ତୁ ବିଜେପୁରରେ ଦେଖନ୍ତୁ, ବିଜେପୁର ଦେଖନ୍ତୁ ନା ବିଲକୁଲ ନୁହେଁ।
ଏବଂ ସାରା ଦେଶରେ କଂଗ୍ରେସର ସ୍ଥିତିକୁ ନେଇ ଯେଉଁଠି ଆଲୋଚନା ହେଉଛି, କଂଗ୍ରେସ ନିଶ୍ଚିହ୍ନ ହେଲା ଭଳିଆ ଲାଗୁଛି।
ମୁଁ ବିଜେପୁର ପ୍ରସଙ୍ଗରେ କହିବି ଯେ ବିଜେପୁରରେ ଗୋଟେ ବାଇ ଇଲେକ୍ସନ ହେଉଛି, ଆଉ ମାତ୍ର ସେଇ 13 ମାସ କି 14 ମାସ ରହିଗଲା।
ହୁଁ
ଆମେ ବୋଧ ହୁଏ ଆମେ ସେତିକି ଗୁରୁତ୍ୱ ଦେଇକିରି ଲଢ଼ି ନାହୁଁ, ଯାହାଫଳରେ ଆମର ପରାଜୟ ହେଇଛି ଏବଂ ଆମେ ପରାଜୟକୁ ସ୍ୱୀକାର ବି କରିଛୁ। କିନ୍ତୁ ଆଗାମୀ ଦିନରେ ଯେ ଏଇ ଜିନିଷଟା କଣ୍ଟିନ୍ୟୁ କରିବ ଏ କଥାରେ ବିଲକୁଲ ଆମେ ମାନେ ଏକମତ ନୁହେଁ।
ହୁଁ
ଆଉ ଗୋଟେ କଥା, ମେଣ୍ଟ ସରକାର, ଏକଥା ସତ ଯେ ମେଣ୍ଟ ସରକାର ସ୍ଥାୟୀ ନୁହେଁ। ରିସେଣ୍ଟଲି ବିହାରର ଅବସ୍ଥା କ'ଣ ହେଲା ଆପଣ ଦେଖିଛନ୍ତି ଯେ ସେଇଟା ଅନ୍ୟ ଷ୍ଟେଟ୍ରେ ହବ ନାହିଁ ବୋଲି ଏବେଠୁ ମଧ୍ୟ କୌଣସି ପ୍ରେଡିକ୍ଟ ଆମେ କରିପାରିବା ନାହିଁ।
ହୁଁ ଓକେ, ଡକ୍ଟର ସସ୍ମିତ ପାତ୍ର, ମାନେ ଗୋଟିଏ ପ୍ରଶ୍ନ ଏଠି ଆସୁଛି ଯେ ବିଜେପି କେତେ ଦୂର ବିଜେଡି ଲାଗି ଚ୍ୟାଲେଞ୍ଜ ସୃଷ୍ଟି କରିପାରିବ, ଯେଉଁ କ୍ଷମତା ରାଜନୀତି ଉପରେ ମାନେ ନଜର ପକାଯାଉଛି ଏବଂ ଏଠି ଆଞ୍ଚଳିକ ଦଳ ହିସାବରେ ବିଜେଡିକୁ କେତେ ଦୂର ଚ୍ୟାଲେଞ୍ଜ ଯୋଗାଇ ଦେଇପାରିବ ବିଜେପି? କାରଣ ପ୍ରତ୍ୟେକ ଯଦି ବିଜେପୁର କଥା ଆଲୋଚନାକୁ ଆଣିବା, ବିଜେପୁରରେ କଂଗ୍ରେସ ଭୋଟ ଡିଭିଜନ ହେବା କଥା କୁହାଗଲା ଏବଂ ମ୍ୟାକ୍ସିମମ୍ ବେନିଫିଟ୍ ତାର ବିଜେଡି ଆଡ଼କୁ ଗଲା। ସବୁ କ୍ଷେତ୍ରରେ ମାନେ ଯେଉଁଠି ମାନେ କାଲକୁଲେସନ୍ ମାଷ୍ଟର ବିଜେପି, ବର୍ତ୍ତମାନ ସବୁ କ୍ଷେତ୍ରରେ ଲାଗୁଛି ଯେ ଏଇଭଳି ଫର୍ମୁଲା ଲାଗୁ ହେବ ଏବଂ ଯେଉଁ କଂଗ୍ରେସ ଭୋଟ ଆପଣମାନଙ୍କ ବେନିଫିଟ୍ରେ ମିଳିବ ବୋଲି ସବୁ ଜାଗାରେ ଗୋଟେ କୁହାଯାଇପାରେ, ଗୋଟେ ମାନେ ଥମ୍ବ ରୁଲ୍ ହିସାବରେ ତାକୁ ନିଆଯାଇପାରିବ କି?
ମୃଣାଲ ଭାଇ, ବିଜେପୁରର ନିର୍ବାଚନ ଯେଉଁଦିନ ଆପଣଙ୍କ ଭୋଟ କାଉଣ୍ଟିଂ ଆରମ୍ଭ ହେବାର ଥିଲା, ତାର ଗୋଟାଏ ଦିନ ଆଗର ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଦୃଢ଼ୋକ୍ତି ପ୍ରକାଶ କରୁଥିଲା କି ସେଇଠି 92,000 ଭୋଟ ସେମାନେ ଜିଲ୍ଲା ପରିଷଦରେ ପାଇଛନ୍ତି।
ହୁଁ ହୁଁ
ପ୍ରଶ୍ନ ଏଇଠି ହେଉଛି, ଯଦି 92,000 ଭୋଟ ସେମାନେ ସେତେବେଳେ ପାଇଥିଲେ, ତାହେଲେ ସେ ଭୋଟ ଗୁଡ଼ିକ ଗଲା କୁଆଡ଼େ?
ହୁଁ
ଏବଂ ଯଦି 92,000 ଭୋଟ ସେମାନେ ପାଇଥିଲେ, ଯଦି ତାଙ୍କ ପ୍ରତି ସେ 92,000 ଭୋଟ ଥିଲା, ତାହେଲେ ସେ 92,000 ଭୋଟ ତାଙ୍କ ସହିତ ରହିଲା କାହିଁ ନାହିଁ କାହିଁକି?
ଓକେ ହୁଁ
ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଉଛି, ବର୍ଷେ କାଳ ସେଇଠି ଯେଉଁମାନେ 92,000 ଭୋଟ ଦେଇଥିଲେ, ଦେଖିଲେ କି ଯେଉଁ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିକି ଆମେ ପାଇଲୁ କ'ଣ?
ହୁଁ ହୁଁ
କିଛି ତ ବିକାଶ ଆମେ ଦେଖିଲୁନୁ ଭାରତୀୟ ଜନତା ପାର୍ଟିର ଲୋକଙ୍କ ଦ୍ୱାରା। ଯେଉଁ ପ୍ରକାର ଭାବରେ ଅଶୋକ ପାଣିଗ୍ରାହୀଙ୍କର ବିକାଶର କଥା କୁହାଯାଉଛି, 4 ବର୍ଷ କାଳ ସେ ବି ବିଧାୟକ ଥିଲେ, କିଛି କରିନଥିଲେ ତାମାନେ ଭାରତୀୟ ଜନତା ପାର୍ଟିରୁ।
ହୁଁ ହୁଁ
ସେଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ଜଣାପଡ଼ୁଛି ଯେ ବିକାଶର ସହିତ ଆଜ୍ଞା ଓଡ଼ିଶାର ଜନସାଧାରଣ ରହିଛନ୍ତି, ବିଜେପୁରର ଜନସାଧାରଣ ସେଇଟା କହିସାରିଛନ୍ତି। ଅବିକା 2019 ନିର୍ବାଚନକୁ ବି ଆପଣ ଦେଖିବେ, ଯେଉଁ ପ୍ରକାର ଭାବରେ ଗୋଟେ ହିଂସାର ବାତାବରଣ ସୃଷ୍ଟି କରାଗଲା, ସେ ହିଂସାର ବାତାବରଣକୁ ଓଡ଼ିଶାର ଜନସାଧାରଣ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ନିର୍ଦ୍ଦିଷ୍ଟ ଭାବରେ ଏଇ ଯେଉଁ ନୂଆ ପ୍ରକ୍ରିୟାଟି ଆରମ୍ଭ କଲା, ହିଂସାର ବାତାବରଣ, କୋଉଠି ଅଣ୍ଡା, କୋଉଠି ଚପଲ, କୋଉଠି ଗୁଳି, ୟାର
ହୁଁ ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କ ପ୍ରତି ରହିଥିଲା ଯେ ଯେଉଁଠି କାଲକୁଲେସନ୍ କ୍ଷେତ୍ରରେ ବିଜେପି ଆଗରେ ରହୁଛି ଏବଂ ଏଇଠି ଯେଉଁ ମାନେ ଭୋଟ ଡିଭିଜନ ଯେଉଁ ପ୍ରକାରର ହେଲା, କଂଗ୍ରେସ ଭୋଟର ବେନିଫିଟ୍ ଆପଣମାନଙ୍କୁ ମିଳିଲା, ଆପଣଙ୍କୁ ଲାଗୁଛି ପ୍ରତ୍ୟେକ କ୍ଷେତ୍ରରେ ସେଇଟା ଲାଗୁ ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସକ୍ସେସ୍ ମାନେ ସେଇଭଳି ଭାବରେ ମିଳିବ ନା ବିଜେପି ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ହେବ?
ନାଇଁ ଆଜ୍ଞା ଦେଖନ୍ତୁ, କଥା ହେଉଛି ନାଇଁ, କଥା ନାଇଁ, ମୋର କହିବା କଥା ହେଉଛି, କିଏ କହିଦେଲା କି କଂଗ୍ରେସ ଭୋଟଟା ଆମ ପାଖକୁ ଆସିଲା? ଆପଣ ଏଇଟା କାହିଁକି ସ୍ୱୀକାର କରିପାରୁନାହାନ୍ତି କି କଂଗ୍ରେସର କିଛି ଭୋଟ ତାଙ୍କ ପାଖକୁ ଗଲା, ଭାରତୀୟ ଜନତା ପାର୍ଟିର କିଛି ଭୋଟ ଆମ ପାଖକୁ ଆସିଲା?
ହୁଁ
ଯଦି ଭାରତୀୟ ଜନତା ପାର୍ଟିର ଯୋଉଟା ଗଡ଼ କୁହାଯାଉଥିଲା ବରପାଲି, ବରପାଲିରେ ତ ବିଜୁ ଜନତା ଦଳର ଖୁବ୍ ଭଲ ପରଫର୍ମାନ୍ସ ହେଇଛି।
ହଁ,
ସୋ ଯୋଉଠି ଭାରତୀୟ ଜନତା ପାର୍ଟିର ଭୋଟ ଅଛି, ସେଟା ବି ବିଜୁ ଜନତା ଦଳକୁ ଆସିଛି।
ତ ଏଠି
ଆମେ ଗୋଟେ ସୁବିଧାବାଦୀ ଚିନ୍ତାଧାରା କରୁଛେ ଆଜ୍ଞା, କଂଗ୍ରେସର ଭୋଟଟା ଖାଲି ପଳେଇ ଆସିଲା, ତାହେଲେ ବରପାଲିରେ କ'ଣ ହେଲା, ବିଜେପୁରରେ କ'ଣ ହେଲା?
ହୁଁ ହୁଁ
ଗାଇସିଲେଟରେ ସିନା କଂଗ୍ରେସର ଭୋଟ ଥିଲା, କିନ୍ତୁ ବରପାଲି ବ୍ଲକରେ ତ ଭାରତୀୟ ଜନତା ପାର୍ଟିର ଭଲ ବେସ୍ ଥିଲା, ସେଇଠି ତ
ଆଜ୍ଞା, ତ ଯେଉଁ ଭୋଟ ଆପଣମାନଙ୍କର ରହିଛି ଯତୀନ ବାବୁ, ବିଜେପିର ଯେଉଁ ଭୋଟ ରହିଛି ସେଇ ଭୋଟ ବିଜେଡି ଆଡ଼କୁ ଯାଉଛି, ତା ଅର୍ଥ ଏକଥା କୁହାଯାଇପାରିବ କି, ଯାହା ସସ୍ମିତାଙ୍କ ଯୁକ୍ତି ରହୁଛି ଯେ ଏଠି ଯେଉଁ ଦବଦବା ମାନେ ସାରା ଦେଶରେ ବିଜେପି ନିଜ ରଖିବାକୁ ଚାହୁଁଛି, ଓଡ଼ିଶା କ୍ଷେତ୍ର ଅନ୍ତତଃ ଲାଗୁ ହେବ ନାହିଁ।
ନାଇଁ, ଭୋଟ କୁଆଡ଼େ ଗଲା? 61,000 ଭୋଟ ଆମେ ପାଇଛୁ। ଗତ ନିର୍ବାଚନରେ ଯଦି ପଞ୍ଚାୟତ ନିର୍ବାଚନକୁ ଆମେ ବେସ୍ କରିକି ଆଧାର କରିକି ଦେଖୁ, ତାହେଲେ ଏଥିରେ 92,000 ଭୋଟ ଥିଲା। ଆମର ଯଦି ନେଟ୍ ଲସ୍ ହେଇଛି, ତାହେଲେ ପାଖାପାଖି 30,000 ଭୋଟ ନେଟ୍ ଲସ୍ ହେଇଛି। କିନ୍ତୁ ସେଥିରେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ କେତେ ଭୋଟ ପାଇଥିଲା ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସ ଯେଉଁ ସୁବଳ ସାହୁ ସେଠି ଜିତିଥିଲେ ଏବଂ ସୁବଳ ସାହୁ ସେଠି ଯେଉଁ ବିଧାୟକ ଥିଲେ, ସେତେ ତ ଭାରତୀୟ ଜନତା ପାର୍ଟିର ପରଫର୍ମାନ୍ସର ବିଷୟ ହିଁ ନଥିଲା ସେଠି, ତା ସେ ସିଟ୍ ଆମର ନଥିଲା।
ଆଜ୍ଞା, ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ ଥିଲା, ମାନେ ଏଠି ଇକ୍ୱେସନ କଥା ଆପଣ କୁହନ୍ତୁନି, ମାନେ ସାମଗ୍ରିକ ମୋଟାମୋଟି ଇକ୍ୱେସନ କଥା କୁହାଯିବ, ଯୋଉ ପୂର୍ବାଞ୍ଚଳ ଦଖଲ କଥା ନଜର ରହିଛି ଏବଂ ଯୋଉଥିପାଇଁ କୁହାଯାଇଛି ଯେ ଓଡ଼ିଶା, ୱେଷ୍ଟବେଙ୍ଗଲ, କେରଳ, ଏହା ପରେ ମାନେ କେରଳକୁ ଛାଡ଼ି ଦିଅନ୍ତୁ, ଓଡ଼ିଶା ୱେଷ୍ଟବେଙ୍ଗଲ କଥା ଯଦି ଫୋକସକୁ ଆଣିବେ ତାହେଲେ ନିଶ୍ଚିତ ଭାବରେ ଏଠି ଆପଣଙ୍କୁ ଆପଣଙ୍କ ପୋଜିସନ ଆହୁରି କନସୋଲିଡେଟ୍ କରିବାକୁ ପଡ଼ିବ।
ଦ୍ୱିତୀୟ କଥା ହେଉଛି, ମୁଁ କଥା କହୁଛି, ଏଇଟା ସମୀକରଣ, ଏଇଟା ମୋଟାମୋଟି ଭାବରେ ତେଣୁ ଏଇଟା ସେଇ ମୁଁ ନାଇଁ, ଆଜି ନାଇଁ, ଆମକୁ ଆମ ପୋଜିସନକୁ ଆହୁରି କନସୋଲିଡେଟ୍ କରିବାକୁ ପଡ଼ିବ, ଏଥିରେ ମୁଁ ଦୁଇମତ ହେଉନାହିଁ। କିନ୍ତୁ ଯେଉଁଭଳି ଭାବରେ ଗୋଟିଏ ଆଞ୍ଚଳିକ ଦଳ ଗୋଟିଏ ଜାତୀୟ ଦଳକୁ ଏଠି ସାହାରା କରିକି ନିଜର ପ୍ରତିପତ୍ତି ବିସ୍ତାର କରିଛି, ଏଇଟା ହେଉଛି ନୂଆ ସମୀକରଣ। ଏଠି ବିଜେଡି ବର୍ତ୍ତମାନ ବିଜେଡି କଂଗ୍ରେସକୁ ସାହାରା କରିକି,
ମାନେ ବିଜେଡି କଂଗ୍ରେସ ଆଗାମୀ ଦିନରେ ଏକାଠି ହେବେ, ଇଏ ଆଶଙ୍କା
ମାନେ
ନାଇଁ, ମୁଁ
ଆପଣମାନେ କରୁଛନ୍ତି, ଆଉ ଯଦି
ଏଭଳି
ବିଜେଡି ମୁଁ କହୁଛି ବିଜେଡି ଏଠି ଯେଉଁଭଳି ଭାବରେ କଂଗ୍ରେସକୁ ସାହାରା କରିକି ନିଜର ପ୍ରତିପତ୍ତି ବିସ୍ତାର କରୁଛି, ଏଇଟା ହେଉଛି ନୂଆ ସମୀକରଣ। ଏଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ।
ମାନେ ସେଇଥିପାଇଁ ଆପଣ ମାନେ
ଖାଲି ଗୋଟାଏ ଜିନିଷ ଆଡ୍ କରିଦେବି
ବିଗତ ଦିନରେ ଭାରତୀୟ
ଝଟକା ମଧ୍ୟ ପାଇଲେ,
ମୂଳରୁ।
ଜନତା ପାର୍ଟି ଗୋଟେ ପ୍ରକାର ସାହାରା ହେଇଥିଲା ବିଜୁ ଜନତା ଦଳ ପାଇଁ, ତ ସେଇଟା ହିଁ ତାଙ୍କର ଯାଇନାହିଁ, ସେ ଅଭ୍ୟାସଟା ରହିଆସିଛି।
ଆଗାମୀ ଦିନରେ ବିକଳ୍ପ ରାଜନୈତିକ ଚିତ୍ର ସେଠି ମଧ୍ୟ ଆପଣମାନେ ଝଟକା ପାଇବେ।
ତେଣୁକରି ସେ ବାରମ୍ବାର କହୁଛନ୍ତି ଯେ କଂଗ୍ରେସ ସମର୍ଥନ କରିଦେଲା ବିଜେଡିକୁ, କାହିଁକିନା ସେମାନେ 9 ବର୍ଷ ଥିଲେ। ଏଗୁଡ଼ାକ କହିକି ଆମେ ନିଜକୁ ଏକ୍ସକ୍ୟୁଜ କରିଦେଲେ ଠିକ ଅଛି ଆଜ୍ଞା, ଯେତେବେଳେ ଜନତାଙ୍କ ପାଖକୁ
ଓକେ, ସସ୍ମିତା ବାବୁ, ଲାଷ୍ଟ କମେଣ୍ଟ।
ଶେଷରେ ଖାଲି ଗୋଟିଏ ଜିନିଷ କହୁଛି କି ଯଦି ଆପଣ ସମୀକରଣ ବିଷୟରେ ଆମେ ଆଲୋଚନା କରୁଥିଲେ, 2014 ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ 30,000 ଭୋଟ ମିଳିଥିଲା।
ଯାଉଛେ ତାହେଲେ କେମିତି ଏକ୍ସକ୍ୟୁଜ କରିବା?
ଶ୍ରୀ ଅଶୋକ ପାଣିଗ୍ରାହୀଙ୍କୁ 18,000 ଭୋଟ ନିର୍ଦ୍ୱନ୍ଦ୍ୱରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ମିଳିଥିଲା।
ଆଜ୍ଞା,
ଦୁଇଟାକୁ ମିଶାଇ ଦିଅନ୍ତୁ, କେତେ ହେଲା? 48,000। ତାମାନେ ଭାରତୀୟ ଜନତା ପାର୍ଟି ଟୋଟାଲ 12,000 ଭୋଟ ଆଉ ଆଡ୍ କରିପାରିଛି। ତ ସେଇଥିରେ ଯଦି ସେମାନେ କହିବେ ତାଙ୍କର ବିଜୟ ହେଲା, ତାହେଲେ କି ପ୍ରକାର ଭାବରେ ବିଜୟ ହେଲା?
ତ ଆପଣଙ୍କର କହିବା କଥା ଯେ ମାନେ ଏଇ ଯୋଉ ଚ୍ୟାଲେଞ୍ଜ କଥା ଆମେ ଆଲୋଚନା କରୁଛୁ, କୌଣସି ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହେବ ନାହିଁ।
ଏବଂ କୌଣସି ଚ୍ୟାଲେଞ୍ଜ ନୁହଁ, ରାଦର ଯୋଉ ଜାଗାରେ ସେ ଯୋଉ ବାହାସ୍ଫୋଟ କରୁଥିଲେ 120+ ଏବଂ ପଞ୍ଚାୟତ ନିର୍ବାଚନ ଏତେ ଫଳାଫଳ କରିଛନ୍ତି, ପଞ୍ଚାୟତ ନିର୍ବାଚନର ଫଳାଫଳ ବିଧାନସଭାରେ ପରିଲକ୍ଷିତ ହେବ ନାହିଁ, ଏଇଟା ସ୍ପଷ୍ଟ ପ୍ରମାଣିତ ହେଇଗଲା।
ସାରିବା ଯତୀନ ମହାନ୍ତି, ଲାଷ୍ଟ କମେଣ୍ଟ ରଖନ୍ତୁ ଯେ ଏଇ ଯୋଉ ଉତ୍ଫୁଲ୍ଲିତ ଆପଣମାନେ ହେଉଛନ୍ତି, ଇଏ ପ୍ରକୃତରେ ତାର କିଛି ମାନେ ତା ପଛରେ କିଛି ଅଥେଣ୍ଟିସିଟି ରହିଛି ନା?
ମୁଁ ଯୋଉ କଥାଟି ସସ୍ମିତ ବାବୁ କହିଲେ, ମୁଁ ତାଙ୍କରି କଥା ଉପରେ କହିବାକୁ ଚାହୁଁଛି ଯେ ଯେଉଁଭଳି ଉତ୍ଫୁଲ୍ଲିତ ସେ ଏଇ ନିର୍ବାଚନରେ ହେଉଛନ୍ତି, 2019 ନିର୍ବାଚନରେ ତାର ସମ୍ପୂର୍ଣ୍ଣ ବିପରୀତ ଫଳାଫଳ ହେବ, ଏକଥା ମଧ୍ୟ ସୁନିଶ୍ଚିତ। କାହିଁକି ନା ଆମେ 18,000 12,000 ଭୋଟ ବଢ଼ିଛୁ, ସେମାନେ କଂଗ୍ରେସର ସାହାରା ନେଇକି ସେଠି ଆଗକୁ ଯାଇଛନ୍ତି। ଏବଂ
କଂଗ୍ରେସର ସ୍ଥିତି ଖରାପ ହେବ 19 ନିର୍ବାଚନ।
ଦୟାକରି ଆପଣ ଏଭଳି ୱାର୍ଡ କୁହନ୍ତୁ ନାହିଁ କି ସାହାରା।
ଯେତେବେଳେ କଂଗ୍ରେସ ଯେତେବେଳେ ନିଜର ଘର ସଜାଡ଼ିବା ଆରମ୍ଭ କରିବ, ସେତେବେଳେ ମେଜର ଲସ୍ ହେବ ବିଜେଡିକୁ।
କଂଗ୍ରେସ ଗୋଟେ ଜାତୀୟ ଦଳ, ସିଏ କାହିଁକି କାହାର ସାହାରା ହବ? ଏଗୁଡ଼ାକ ଏଇଭଳି ୱାର୍ଡ ଆପଣ ଦୟାକରି ୟୁଜ୍ କରନ୍ତୁ ନାହିଁ, କାହିଁକିନା ଆପଣ ନିଜେ ଗୋଟେ ନ୍ୟାସନାଲ ପାର୍ଟିରୁ ଆସିଛନ୍ତି।
ଓକେ, ବହୁତ ଧନ୍ୟବାଦ,
ନ୍ୟାସନାଲ ପାର୍ଟିକୁ କୋଉ ଭଳି ସମ୍ମାନ ଦିଆଯାଏ ଆଟଲିଷ୍ଟ ସେତିକି ତ ଶିଖନ୍ତୁ।
ବହୁତ ଧନ୍ୟବାଦ ମ୍ୟାଡ଼ାମ ସୋନାଲି ସାହୁ, ଯତୀନ ମହାନ୍ତି, ଡକ୍ଟର ସସ୍ମିତ ପାତ୍ର ଆମ ସହିତ ଆଲୋଚନା ରହିଥିବାରୁ। ଚ୍ୟାଲେଞ୍ଜରେ ଦମ୍, କେତେ ଦମ୍ ରହିଛି ଚ୍ୟାଲେଞ୍ଜରେ, ଯେଉଁ ଚ୍ୟାଲେଞ୍ଜ କଥା କୁହାଯାଉଛି, ଯେଉଁଥିପାଇଁ ମାନେ ଯେଉଁ ଉତ୍ସାହରୁ ଯେଉଁ ଚ୍ୟାଲେଞ୍ଜ ଦେବା ଲାଗି ଯେଉଁ ପ୍ରକାର ମାନେ ପରିସ୍ଥିତି ସୃଷ୍ଟି ହେଇଛି, କିଭଳି ଭାବରେ ଚ୍ୟାଲେଞ୍ଜରେ ଦମ୍ ରହିଛି, ନିଶ୍ଚିତ ଭାବରେ ଦମ୍କୁ ଆପଣମାନେ ମାନେ ଯେଉଁ ମାନେ ସାଧାରଣ ନାଗରିକ କିଭଳି ଭାବରେ ପରଖୁଛନ୍ତି ଏବଂ ଯେଉଁ ମାନେ ଗାଣିତିକ ଦୃଷ୍ଟିକୋଣରୁ ବା ଅଙ୍କ କଷା ଦୃଷ୍ଟିରୁ ଯେଉଁ ବିଜେପି ଯେଉଁ ଗୋଟିଏ ଭିନ୍ନ ସ୍ଥିତି ଜାହିର କରିଛି, ତାକୁ କିଭଳି ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନ ଜଣାପଡ଼ିବ। ଆଜିର ଚର୍ଚ୍ଚାକୁ ତାହେଲେ ଏଇଠି ରଖିବା। ନମସ୍କାର।